ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟ୍ରିକ୍ ନେଇକି ଆସିଛି, ଯାହାକି ଆପଣମାନଙ୍କର ବହୁତ କାମରେ ଲାଗିବ। ତାହେଲେ ଚାଲନ୍ତୁ, ଏବେ ଆରମ୍ଭ କରିବା। ଏହିପରିକା ଇୟରିଂ ଆମେ ୟୁଜ୍ କରୁଛେ। ଆମେ ଏହିପରିକା ଇୟରିଂ ଘରେ ତ ୟୁଜ୍ କରୁନେ। କୌଣସି ବାର୍ଥଡେ ପାର୍ଟି ହଉ କି ଆମର ମ୍ୟାରେଜ୍ ପାର୍ଟି ହଉ, ଏହିପରିକା ଇୟରିଂ ଆମେ ପିନ୍ଧିକିରି ଯାଉଛେ। ଯେହେତୁ ଲମ୍ବା ଲମ୍ବା ଇୟରିଂ ଆମେ ପିନ୍ଧିକି ଯାଉଛେ, ସେଟା ଆମ କାନରେ ଓଳି ପଡ଼େ। ଓଳି ପଡ଼ିବାରେ କ'ଣ ହୁଏ ନା, କାନରେ ଯେହେତୁ ଆମର ଓଳି ପଡ଼େ, ସେଟା ଦରଜ ହୋଇଯାଏ। ବେଳେବେଳେ ଜଣ ଜଣଙ୍କର ନାଲି ପଡ଼ିଯାଏ, କୁଣ୍ଡେଇ ହୁଏ ଆଉ କାନ ବି ଆମର ଜଣ ଜଣଙ୍କର ପାଚେ, ସେଥିପାଇଁ କି ମେଡ଼ିକାଲ ଯିବା ପାଇଁ ପଡ଼େ ଆଉ ମେଡ଼ିସିନ ଖାଇବା ପାଇଁ ପଡ଼େ, ଅଏଣ୍ଟମେଣ୍ଟ ଲଗେଇବା ପାଇଁ ପଡ଼ିଥାଏ। ଏଇ ସାଇଡ଼୍ର ଆମର ଯେଉଁ ପେଚ ଅଛି ଆମର, ଦେଖନ୍ତୁ, ଏଇ ସାଇଡ଼୍ରେ ଏଇଟା ଆମର ଏମିତି ଦେଲା ପରେ ଏଇଟା ଚାପି ହେଇକି ଯେହେତୁ ରହେ, ତ ସେଥିପାଇଁ ତ ଆମ କାନଟା ଦରଜ ହୁଏ, ପାଚେ ଆଉ ନାଲି ବି ପଡ଼ିଯାଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଟ୍ରିକ୍ ସେୟାର କରିବି, ଯାହାଦ୍ୱାରା କି ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ମିଳିବ। ଦେଖନ୍ତୁ, ମୁଁ ଏଠି ରସୁଣ ନେଇଛି। ରସୁଣର ଚୋପାକୁ ମୁଁ ଛଡ଼ାଇ ଦେଇଛି। ଦେଖନ୍ତୁ, ଆମର କାନରେ ଯେଉଁ ୟୁଜ୍ କରୁଛେ, ଏଇ ସାଇଡ଼୍ରେ ଲମ୍ବାର ଆମର ଏଇ ସାଇଡ଼୍ ଭିତରେ କାନରଟିକୁ ନେଇକିରି ଆମେ ରସୁଣ ଭିତରେ ଏବେ ପୁରାଇବା। ଦେଖନ୍ତୁ, ରସୁଣ ଭିତରେ ମୁଁ ଏବେ କାନରଟିକୁ ନେଇ ପୁରାଇଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ପୁରାଇକିରି 5 ମିନିଟ୍ ପାଇଁ ରଖିଦିଅନ୍ତୁ। 5 ମିନିଟ୍ ପରେ ଆପଣମାନେ ୟୁଜ୍ କରନ୍ତୁ। ଦେଖିବେ, ବିଲକୁଲ ବି ଆପଣମାନେ କାନରେ ଲଗେଇକିରି ପାର୍ଟି ହଉ କି ଆମର ବାର୍ଥଡେ ପାର୍ଟି ହଉ, ମ୍ୟାରେଜ୍ ପାର୍ଟି ହଉ, ଯେଉଁ ଜାଗାକୁ ଆପଣ ଯିବାକୁ ଚାହିଁବେ, ଆରାମସେ ଯାଇପାରିବେ। ବିଲକୁଲ ବି ଆଉ ଆପଣଙ୍କ କାନ ପାଚିବନି କି ନାଲି ବି ପଡ଼ିବନି କି ଆପଣମାନଙ୍କୁ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବନି କି ଅଏଣ୍ଟମେଣ୍ଟ ବି ଲଗେଇବାକୁ ପଡ଼ିବନି। ନା ଆପଣଙ୍କର ପଇସା ଖର୍ଚ୍ଚ ହେବ, ନା ଆପଣମାନଙ୍କୁ କଷ୍ଟ ବି ହେବ। ଏଇ ଟ୍ରିକ୍ଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋର ନେକ୍ସଟ ଟ୍ରିକ୍ ଏବେ ନେଲ୍ କଟରକୁ ନେଇ। ନେଲ୍ କଟର ଆମେ ୟୁଜ୍ କରୁଛେ, ନଖ କାଟୁଛେ ନେଲ୍ କଟରରେ। ଆମର କିଛି ଦିନ ଗଲା ପରେ ସେଇଟା ଆମର ଧାର କମିଯାଏ। ସେ ଧାର କମିଯାଏ, ଆମେ ତାକୁ ୟୁଜ୍ ନ କରି ଫୋପାଡ଼ି ଦେଇଥାଉ। ଆପଣମାନଙ୍କ ସହିତ ଗୋଟେ ଟ୍ରିକ୍ ସେୟାର କରିବି, ଯାହାଦ୍ୱାରା କି ଆପଣମାନେ ଆଉ ନେଲ୍ କଟରକୁ ନ ଫୋପାଡ଼ିକିରି ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଟ୍ୟାବଲେଟ୍ ମେଡ଼ିସିନ ଖୋଳ ନେଇଛି। ଏଇଟା ମୋର ମେଡ଼ିସିନ ଖୋଳ, ମେଡ଼ିସିନ ଆସିଥିଲା, ସରିଯାଇଛି। ଏବେ ଏ ଖୋଳକୁ ଆପଣମାନଙ୍କୁ ମୁଁ ୟୁଜ୍ କରିକି ଦେଖେଇବି। ଦେଖନ୍ତୁ, ଏଇ ମେଡ଼ିସିନ ଖୋଳକୁ ଆମେ ଏବେ କାଟିବା। ଏହିପରି ଭାବରେ ଆମେ ନେଲ୍ କଟରଟିକୁ ନେଇ ମେଡ଼ିସିନ ଖୋଳକୁ କାଟିବା। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ କିଛି ସମୟ ପାଇଁ କାଟନ୍ତୁ। ଦେଖନ୍ତୁ, ଏହିପରି ଭାବରେ କିଛି ସମୟ ପାଇଁ କାଟନ୍ତୁ। କିନ୍ତୁ କାଟିଲା ପରେ ଆମର ଦେଖିବେ, ବହୁତ ଶୀଘ୍ର ଆମର ନେଲ୍ କଟର ଧାର ଆସିଯିବ। ଏବେ ଆପଣମାନେ ମେଡ଼ିସିନ ଖୋଳ ନ ଫୋପାଡ଼ିକି ରଖନ୍ତୁ ଆଉ ୟୁଜ୍ କରନ୍ତୁ। ଆଉ ଦେଖନ୍ତୁ, ନେଲ୍ କଟରରେ ବି ଆମ ବହୁତ ଶୀଘ୍ର ଧାର ଆସିଥିବ। ଆପଣମାନେ ଆରାମସେ ଆଉ ନ କିଣିକିରି, ନୂଆ ନେଲ୍ କଟର ନ କିଣିକିରି ଏଥିରେ ବି ଆପଣମାନେ ୟୁଜ୍ କରିପାରିବେ। ଏହାଦ୍ୱାରା ଆପଣମାନଙ୍କର ପଇସା ବି ବଞ୍ଚିଯିବ ଆଉ ଟାଇମ୍ ବି ବଞ୍ଚିଯିବ। ଆମେ ଯେତେବେଳେ ଲୁଗାପଟା ସଫା କରୁଛେ, କଚାକଚି କରୁଛେ, ସେତେବେଳେ କ'ଣ ହୁଏ ନା, ଆମେ କାଚିଲା ବେଳେ ଆମ ଚୁଡ଼ିଟା ଏହିପରି ଭାବରେ ତଳକୁ ପଳେଇ ଆସିଥାଏ। ତ ଏମିତି କାଚିବା ଦ୍ୱାରା ଆମର କ'ଣ ହୁଏ ନା, ଚୁଡ଼ିଟା ଆମର ଏମିତି ତଳେ ବାଜିକିରି ସେଇଟା ଚୁଡ଼ି ଆମର ତୁଟିଯାଏ, ଭାଙ୍ଗିଯାଏ। ସେମିତି ଏମିତି କାଚିବା ଦ୍ୱାରା ଆମ ଚୁଡ଼ି ଭାଙ୍ଗିଯାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ମୁଁ ଏଠି ଗୋଟେ ସେଫ୍ଟି ପିନ୍ ନେଇଛି। ଆପଣମାନେ ଗୋଟେ ସେଫ୍ଟି ପିନ୍, ବଡ଼ ସେଫ୍ଟି ପିନ୍ ନେବେ। ବଡ଼ ସେଫ୍ଟି ପିନ୍ଟିକୁ ଏହିପରି ଭାବରେ ଆପଣମାନେ ଚୁଡ଼ିରେ ଏହିପରି ଭାବରେ ଲଗାଇ ଦିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆପଣ ଚୁଡ଼ିରେ ଲଗାଇଦେବେ। ଏବେ ମୁଁ ଚୁଡ଼ିରେ ଆପଣମାନେ ଏହିପରି ଭାବରେ ସେଫ୍ଟି ପିନ୍ଟିକୁ ପୂରେଇ ଦିଅନ୍ତୁ। ତ ଦେଖିବେ, ଏବେ ଆପଣମାନେ କଚାକଚି କରନ୍ତୁ। ଦେଖନ୍ତୁ, ବିଲକୁଲ ବି ଚୁଡ଼ି ଆମର ତଳୁ ଖସିବ ନାହିଁ କି ଆମର ଚୁଡ଼ି ବି ତୁଟିବ ନାହିଁ। ଏଇ ଟ୍ରିକ୍ଟି ଆପଣମାନେ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କ ନିଶ୍ଚୟ କାମରେ ଆସିବ। ବିଲକୁଲ ବି ଆପଣମାନଙ୍କର ଆଉ ଚୁଡ଼ି ତୁଟିବନି କି କାଚିଲା ବେଳେ କିଛି ବି ଅସୁବିଧା ହେବ ନାହିଁ ଆପଣମାନଙ୍କର। ବେଳେବେଳେ ଦେଖନ୍ତୁ, ଆମକୁ ଯେତେବେଳେ ମଶା ଆମକୁ କାମୁଡ଼ି ଦିଏ, ସେତେବେଳେ ଆମର କୁଣ୍ଡେଇ ହୁଏ, ନାଲି ବି ପଡ଼ିଯାଏ, ଫଳିଯାଏ ବିରି ବିରି ହେଇକିରି। ଆଉ ଛୋଟ ଛୁଆମାନେ ଯେତେବେଳେ ମଶା କାମୁଡ଼ି, ସେମାନେ ତ କୁଣ୍ଡେଇ କୁଣ୍ଡେଇ ଖଣ୍ଡିଆ ବି କରିଦିଅନ୍ତି। ତ ସେମିତି ନ ହେବା ପାଇଁ ଆପଣମାନେ କ'ଣ କରନ୍ତି, ଯେତେବେଳେ ମଶା କାମୁଡ଼ୁଛନ୍ତି, ସେଇ ସମୟରେ ଆପଣମାନଙ୍କ ଘରେ ଡିଓ ଥିବ, ପରଫ୍ୟୁମ୍ ଥିବ, ଆପଣମାନେ ସେଇଟା ନିଅନ୍ତୁ। ଆମର ଯେଉଁଠି ମଶା କାମୁଡ଼ିଥିବା ସ୍ଥାନରେ, ଦେଖନ୍ତୁ, ଯେଉଁଠି ଆମର ମଶା କାମୁଡ଼ିଥିବ, ସେ ଜାଗାରେ ଆପଣମାନେ ଏହିପରି ଭାବରେ ସ୍ପ୍ରେ କରିଦିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ସ୍ପ୍ରେ କରିଦେଲା ପରେ 5ରୁ 10 ମିନିଟ୍ ପରେ ଦେଖିବେ ଆପଣମାନଙ୍କର ଏଇଟା ଆମର ଏଇଠି ଫୁଲି ଯାଇଥିବ, ନାଲି ବି ପଡ଼ି ଯାଇଥିବ, କୁଣ୍ଡେଇ ହେଉଥିବ। ସେଇଟା ଆମର ମଶା ଯେଉଁ କାମୁଡ଼ିଥିବ, ବିଲକୁଲ ବି ଆଉ କୁଣ୍ଡେଇ ହେବନି ଆଉ ଫୁଲିବନି କି ଆମର ପିଲାମାନେ ଯେଉଁ ଖଣ୍ଡିଆ ବି କରିଦିଅନ୍ତି, ସେମିତି ଆଉ ବିଲକୁଲ ବି କରିବେନି। ଦେଖିବେ, ଏଇ ଟିପ୍ଟା ଆପଣମାନେ କାମରେ ନିଶ୍ଚୟ ଲଗାନ୍ତୁ। ମୁଁ ତ ଏଇଟା କରିଛି, ମୋର ବହୁତ ସାରା କାମରେ ଆସିଛି। ଆପଣମାନେ, ମୁଁ ଭାବୁଛି ଆପଣମାନଙ୍କର ବି ନିଶ୍ଚିନ୍ତ କାମରେ ଆସିବ। ଘରେ ନିଶ୍ଚିନ୍ତ ଥରେ ନିହାତି କରିକି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି। ତ ରହୁଛି, ନମସ୍କାର।